ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ସୋମବାର, ଜୁନ୍ 22 ତାରିଖ, ଆର୍ ଏବେକା ଆମେ ଯାଉଛୁ ଏଇଟା ହସ୍ପିଟାଲ। ତ ଦେଖିପାରୁଥିବେ, ମାସ୍କ ପିନ୍ଧିଛୁ। ଅରମାନର ମାସ୍କଟା ତାର ମୁହଁକେ ପଲେଇ ଯାଉଛି, ବଢ଼େଇ ଯାଉଛି ନା, ହେଥିର ଲାଗି। ଆଉ ଏବେକା ଦେଖୁନ୍, ଏଇଟା ଆମର ଗାଁର କ୍ୱାରେଣ୍ଟାଇନ୍ ହାଇସ୍କୁଲ ଏ, ହାଇସ୍କୁଲକେ କ୍ୱାରେଣ୍ଟାଇନ୍ କରିଛନ୍। ତ ଇନ ସବୁଆଡ଼େ ଛେକା ଦିଆହେଇଛି, ଆଉ ଇନ ବାହାରେ ନିକେ ପିଲାମାନେ ଡ୍ୟୁଟି ବି କରୁଛନ୍ ଡେଲିକେ ଡେଲି। ଇହାଦେକା ବି ଏଠାନେ କିନି କେତେ ଲୋକ୍ ଅଛନ୍ କ୍ୱାରେଣ୍ଟାଇନ୍ରେ, ସେଥିର ଲାଗି। ଆଉ ଏବେକା ଦେଖୁନ୍, ଆମେ ପଲେଇ ଆସିଲୁନ ଡକ୍ଟରନୁ ଚେକଅପ୍ କରିକିରି। ଏଇଟା ରାମପୁର ରୋଡ଼ ଏ, ଡୁଙ୍ଗରିପାଲିର ରାମପୁର ରୋଡ଼। ଆଉ ଏବେକା ଏଇଟା ଟ୍ରେନ୍ ଯାଉଛି। ତ ଏଇଠାନେ ନିକେ ଆମେ ଏଇଟା ଅଟକିଥିଲୁ, ଆଉ ବହୁତ ଟ୍ରାଫିକ୍ ହେସି ଯେତେବେଲେ କି ଟ୍ରେନ୍ ଯାଉଥିସି। ବାକି ସମସ୍ତେ ଦେଖୁନ୍ ଦୁରିଆ ଦୁରିଆ ଅଛନ୍, ଆଉ ସମସ୍ତେ ମାସ୍କ ବି ପିନ୍ଧୁଛନ୍। କେତେ ଲୋକ୍ ନାଇଁ ପିନ୍ଧବାର୍, କାଁ କର୍ମା କହ, ଯେନ୍ ମାନଙ୍କୁ ଇଚ୍ଛା ନାଇଁ ଥିବା ସେମାନେ ନାଇଁ ପିନ୍ଧନ୍। ଆଉ ଏବେକା ଦେଖୁନ୍, ଏଇଟା ଆଉ ଗୁଟେ ଗଲା। ତ ଏଇଟା ଯେନ୍ ଯାଉଛେ, ଇଲେକ୍ଟ୍ରିରେ ଯାଉଛେ, ତାର୍ ଅଛେ ଦେଖୁନ୍। ଏ ତାର୍ ନିକେ ପୁରା ହେଭି କରେଣ୍ଟ ଏ, ଯେନ୍ଟା କି 25,000 କି 26,000 ଭୋଲ୍ଟର ଏ। ତ ଏଇଠାନେ ଡବଲ ଟ୍ରାକ୍ ଅଛେ, ହେଥିର ଲାଗି ଗୁଟେ ଗଲା ଆଉ ଫେର୍ ଗୁଟେ ଗଲା, ସଡ଼ନ୍ ସଡ଼ନ୍ ଏ। ତ ଟିକେ ବେଶୀ ଟାଇମ୍ ଟିକେ ଅଟକିବାର୍କେ ପଡ଼ଲା। ତାରପରେ ଆମେ ଗଲୁ। ଏଇଟା ଡେଗଲେ ନା ଆମର୍ ଘର୍ ପଡ଼୍ସି, ସିଆଡ଼କେ ଗଲେ କି। ଆଉ ଏବେକା ଦେଖୁନ୍, ଆମେ ପଲେଇ ଆଇଲିନୁ ଏଇଟା ବ୍ୟାଙ୍କକେ। ବ୍ୟାଙ୍କରୁ ଟିକେ ଆଗକେ ପଲେଇ ଗଲେ ଆମର୍ ଘର୍ ଅଛି। ତ ଆଜି ଘରେ କିଏ ନିନ ବୋଲେ ଆମେ ଘରକେ ନି ଯିବାର୍। ଏଇନୁ ସିଧା ନିକେ ରିଟର୍ନ ପଲାମୁ ଆମର୍ ଗାଁକେ। ଏବେକା ଆମେ ପଲେଇ ଆସିଲୁ ନ ଡୁଙ୍ଗରିପାଲିରୁ ଘରକେ। ମୁଇଁ ହସ୍ପିଟାଲକେ ଯାଇଥିଲି। ଇନ ଯେନ୍ ନିକେ ଦାଁତ ମାନେ ନି ବାହାରସି, କଲ୍ ଦାଁତ କହେସନ୍ ଯେନ୍, ତ ସେନ୍ତା ହେଇଥିଲା ଯେନ୍ ଟାଇମ୍ରେ କି ମୁଇଁ ଘରକେ ଯାଇଥିଲି ବେଲକେ, ମୁଇଁ ଡକ୍ଟରକେ ଦେଖିଥିଲି ଆଏଲା ବେଲକେ। ଆରୁ ଆଉ ଥରେ ଆସବ କହିଥିଲେ, ତ ଲେଟ୍ ହେଇଥିଲା ନ ବେଲେ ଯାଇକିରି ଦେଖେଇଦେଲୁ ସେଟା। ତ ଠିକ୍ ହେଇଗଲା ନ କହିଲେ। ବାକି ପେନ୍ କିଲର ଦେଇଥିଲେ, ବାକି ମୁଇଁ ପେନ୍ କିଲର ଖାଇ ନି ପାରତି। ପେନ୍ କିଲର ଖାଇଲେ ମୋର୍ ପେଟ୍ ଚିଆଁସି, ମାନେ ରିଆକ୍ସନ୍ ହେସି ମୋର୍ ଦିହେଁ କହ ତ। ପେନ୍ କିଲର ମୁଇଁ କେବେ ବି ଖାଇ ନି ପାରେ। ଆଉ ଆଜି ପୁରା ଗୁଟେ ବଢ଼ିଆ ଖୁସଖବରୀଟେ ଅଛେ। ମୋର୍ ସାନ ଦାଦା ଯେନ୍ କେଁ ଆପଣମାନେ ସମସ୍ତେ ଦେଖିଥିବେ ତାହାକେ, ମୋର୍ ପ୍ରାୟ ବ୍ଲଗ୍ରେ ଥିସି, ଆଏସି ଯେନ୍ କି ମୋର୍ ଦାଦା କହେସି ଯେନ୍। ତ ଆଜି ତାଙ୍କର୍ ଘରେ ନିକେ ନିନିଟେ ହେଲା, ବହୁତ ସୁନ୍ଦରଟେ ହେଇଛେ ପୁରା। 3 କେଜି 600 ଅଛେ, ଆଉ ବରଗଡ଼ରେ ସେମାନେ ଅଛନ୍ ତେଲ୍। ତ ଏତେ ବଡ଼ ଖୁସଖବରୀ ପୁରା ନିକେ ଶୁନିକିରି ପୁରା ଖୁସି ଲାଗିଗଲା ମତେ। ମୁଇଁ ଜଷ୍ଟ ଖାଉଥିଲି 12:30 ଆଡ଼େ, ଆଉ ବାପା ଫୋନ୍ କଲେ ଆଉ ନିନିଟେ ହେଲା କହିଲେ, ତ ମତେ ପୁରା କେତନି କେତେ ଖୁସି ଲାଗିଗଲା। ଆଉ ଆପଣମାନେ ତାହାକେ ବ୍ଲେସ୍ କରବେ। ମୁଇଁ ନେକେ ଯେବେ ଭେଟ ତାହାକେ ଦେଖିଯିମି, ତ ମୁଇଁ ଦେଖାମି ତାର୍ ଫଟୋ ଆପଣମାନଙ୍କୁ। ଆଉ ଆଜିକା ହେତ୍କି ବଡ଼ ଖୁସଖବରୀଟେ ମିଲିଛେ, ଯେହେତୁ ଆଜି କିଛି ମିଠା ହେଇଯାଉ। ଆଉ ଆଜି ଆମେ ବନାମା ଚାଲୁନ୍ ମିଠାଟେ। କାଣା ବନାମି ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ତ ଚାଲୁନ୍ ପହଲା ମିଠାର ରେସିପି ଦେଖି ପକାମା। ତ ଏଇଟା ଦେଖୁନ୍, ମୁଇଁ ଗୁଟେ ଜାଗା ନେଇଛେଁ ସସ୍ପେନ୍, ଆଉ ଏଥିରେ ନିକେ ପହଲା ଦେମି 2 କପ୍ ଚିନି, ତାରପରେ 1 କପ୍ ପାଏନ୍, ଆଉ ଏଟାକେ ଭଲସେ ଟିକେ ଫୁଟେଇ ଦେମା, ଆଉ ଏଥିରେ ଇଲାଇଚି ଦେମା। ତ ଆପଣମାନେ ନିକେ ମୁଇଁ ଇନ 1 କପ୍ ପାଏନ୍ ନେଇଥିଲି, ଆପଣମାନେ 2 କପ୍ ଚିନିରେ 1.5 କପ୍ ପାଏନ୍ ନେବେ। ଟିକେ ଜହ ଟିକେ ସେନ୍ତା ଗାଢ଼ା ହେଇଥିଲା ମୋର୍ ଶିରାଟା, ଆଉ ଟିକେ ଜହ ମିଠା ଲାଗଲା ନା ମିଠାଟା, ବେଲେ ହେଥିର ଲାଗି କହୁଛେଁ। ତ ଦେଖୁନ୍, ଇହାଦେକା ଇଟା ଇଲାଇଚି ପକେଇଦେଲି। ଆଉ ଇହାଦେକା ଚିନି ମାନଙ୍କୁ ନିକେ ଆଗରୁ ଏନ୍ତା ଚିନି ମାନଙ୍କୁ ଗୁଟେ ମଇଲା ଟାଇପ୍ର ବାହାରେ, ଏବେକା ଆଉ ନାଇଁ ବାହାରବାର୍ ନ ସେନ୍ତା। ଆଉ ଯଦି ବି ମଇଲା ବଗେରା କିଛି ବାହାରୁଛେ ବେଲେ କିନି ଗୁରସ୍ ଟିକେ ପକେଇଦେବେ ବେଲେ ସବୁ ମଇଲା ଉପରକେ ଉଠି ଆଏସି। ଆଉ ଦେଖୁନ୍, ଚିନିଟା ହେଇଗଲା ପରେ ଟିକେ ଟିକେ ଲଟ୍ ଲଟ୍ କରୁଥିଲା, ବେଶୀ ବି ନାଇଁ ମୁଡ଼ା କରବେ। ଆଉ ସେଟାକେ ମୁଇଁ ଅଲଗେଇ ଦେଲି। ଆଉ ଇହାଦେକା ଗୁଟେ ଫ୍ରାଏ ପ୍ୟାନ୍ ବସେଇଛେଁ, ସେଥିରେ ମୁଇଁ ଦେଇଛେଁ ତେଲ୍, ଏଇ ସରି, ଘି, ଗୁଆ ଘି ଦେଇଛେଁ 1 ଚାମଚ। ଆଉ ଏବେକା ନିକେ ଏଇଟା ଗୁରସ୍ କପେ ଦେଇ ଦଉଛେଁ। ଗୁରସ୍ କପେ ଗୁରସ୍ ଦେବେ ବେଲେ କିନି 3 କପ୍ ମିଲ୍କ ପାଉଡ଼ର ଦେବେ। ଆର୍ ଆପଣମାନେ ଚାହିଁଲେ ନିକେ ଗୁରସ୍କେ ପୁରା ଅଣ୍ଟେଇକିରି ବି ଖୁଆ ବନେଇ ପାରବେ। ମୁଇଁ ଏଇଟା ସାଗରର ଯେନ୍ ଆଏସି କେଁ ମିଲ୍କ ପାଉଡ଼ର, ଅମୁଲ ସାଗର ଯେନ୍ ଲେଖା ହେଇଥିସି, ସେଟା ହିଁ ନେଇଛେଁ। ତ ଦେଖୁନ୍, ଏବେକା ଏଇଟା ମୁଇଁ ଦେଇଦେଲିନ, ଆଉ ଏଟାକେ ଭଲସେ ଟିକେ ମିଶେଇ ଦଉଛେଁ, ମିକ୍ସ କରି ଦଉଛେଁ, ଆଉ ଏଟାକେ ଆମେ ଖୁଆ ବନେଇଦେମା। ତ ଦେଖୁନ୍, ଇହାଦେକା ପୁରା ଛାଡ଼ିଦେଲାନ ସବୁଆଡ଼େ, ଆଉ ଏଇଟା ନେକେ ରେଡ଼ି ହେଇଗଲାନ।
ମୁଇଁ ଗ୍ୟାସ୍ ଅଫ୍ କରିକିରି ଏଇଟାକେ ଟିକେ ଭଲସେ ଘାଣ୍ଟି ଦଉଛେଁ, ଯେନ୍ ଲାଗିଛେ ନିକେ ସବୁଆଡ଼େ ଛଡ଼େଇ ଦଉଛେଁ। ଆଉ ଏବେକା ଏଇଟା ଲାଇନ୍ ପଲେଇ ଯାଇଛେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ଥଣ୍ଡା ହେଲା ପରେ ନିକେ, ଟିକେ ଉଷୁମ ଅଛେ, ପୁରା ଥଣ୍ଡା ବି ନାଇଁ ହୋଇ। ଏଥିରେ ମୁଇଁ ଦଉଛେ ଏଇଟା ବେକିଂ ପାଉଡ଼ର। ବେକିଂ ସୋଢ଼ା ନାଇଁ ଦେବେ, ବେକିଂ ପାଉଡ଼ର ଦେବେ। ବେକିଂ ସୋଢ଼ା ଦେଲେ ନିକେ ଫାଟି ଫାଟି ଯିବା କହିଦଉଛେ। ଆରୁ ବେକିଂ ପାଉଡ଼ର ଅଲଗାଟା, ବେକିଂ ସୋଢ଼ା ବି ଅଲଗାଟା ଦେଖିବେ। ତ ଏଇଟା ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଲି। ତାରପରେ ଏଥିରେ ନେଇକେ ମୁଇଁ ଦେମି ମଇଦା 2 ଚାମଚ। ଆଉ ଜଣେ ଜଣେ ନିକେ ଟିକେ ସେନ୍ତା ପାନିଆ ବାଇର୍ କରିଥିସନ୍ ଇ ଖୁଆକେ, ତ ସେମାନେ ନିକେ ଅଧିକା ଟିକେ ମଇଦା ଦଉଥିବେ। ମୁଇଁ କମ୍ ମଇଦା ଦେଇଛେଁ। ବେଶୀ ମଇଦା ଦେଲେ ନିକେ ନେ ଖାନ୍ କିହେ, ଖାଲି ଜଷ୍ଟ ଇଟା ନିକେ ସେ କାଣା କି ବାନ୍ଧି ହେବା ବୋଲିକିରି କିନି ମୁଇଁ ମଇଦା ଦଉଛେଁ। ନାଇହେଲେ ତ ନାଇଁ ଦେଲେ ବି ଖାଲି ଖୁଆରେ କଲେ ବି ଚଲସି କହେସନ୍। ବାକି ଖାଲି ଖୁଆରେ ଟିକେ ସେନ୍ତା ହେସି, କଲିଆ କଲିଆ ହେଇଯାଏସି। ଆଉ ମୋରଟା ବି ଟିକେ କର୍ ବ୍ଲାକ୍ ବ୍ଲାକ୍ ହେଲା। ମୁଇଁ 2 ଚାମଚ ନ ହିଁ ଦେଇଛେଁ ମଇଦା। ଆଉ ବେଶୀ ମଇଦା ଦେଲେ କିନି ସ୍ପଞ୍ଜ ବାଗି ଲାଗ୍ସି। ଆର୍ ଏବେକା ଏଟାକେ କିନି ଭଲସେ ମିକ୍ସ କରିଦଉଛେଁ। ଇଟା କିନି ପୁରା ଭଲସେ ଟିକେ ମିକ୍ସ ନା କରବେ ବେଲେ କିନି ନା ହୁଏ, ଟିକେ ଭଲସେ ମିକ୍ସ କରବେ, ଯେନ୍ତାକି ପୁରା ଚିକନ୍ ହେଇଯିବା। ଆର୍ ଆମେ ସିଧା ଗଲୁ ହସ୍ପିଟାଲକେ, ଡକ୍ଟରକେ ଦେଖେଇକିରି କିନି ପଲେଇ ଆସ୍ଲୁ। ତାରପରେ ଆମେ ଖାନା ଖାଇକରି ଯାଇଥିଲୁ କହ ତ, 1 ବଜେ ଆଡ଼େ ଗଲୁ, 3 ବଜେକେ ପଲେଇଥିଲୁ ନ ହେଥିର ଲାଗି। ଆଉ ଏବେକା ଦେଖୁନ୍, ଇଟା ହେଇଗଲାନ। ଆଉ ଇଟା ଦେଖୁନ୍, ଯେତେ ଭଲସେ ଆପଣମାନେ କିନି ଚିଟକିବେ ତ ହେତ୍କି ଭଲସେ ନିକେ ପୁରା ଭଲ୍ ହେବା ମିଠାଟା। ଆଉ ମଇଦା ଜହ ଦେବେ ବେଲେ କିନି ସେ ସ୍ପଞ୍ଜ ବାଗିର୍ ନି ହେସି କି, ଗୁଟେ ଗୁଟେ ବିହା ମାନକର୍ ମିଠା ମାନେ କେନ୍ତା ହେସି କି, ସ୍ପଞ୍ଜ ବାଗିର୍ ଗୁଟେ କେନ୍ତା ଗୁଟେ ଲାଗ୍ସି ନା, ସେନ୍ତା ଲାଗ୍ବା, ଭଲ୍ ନି ଲାଗେ। ତ ଦେଖୁନ୍, ଇଟା ମୁଇଁ ଇହାଦେକା ଗୁଲା ଗୁଲା କରିଦଉଛେଁ। ଆର୍ ଆପଣଙ୍କର ଇଚ୍ଛାରେ ମଇଦା ଦେବେ, ମୁଇଁ ତ 2 ଚାମଚ ମଇଦା ଦେଇଛେଁ, ଭଲ୍ ନି ଲାଗେ ଜହ ମଇଦା ଦେଲେ ମତେ। ଆଉ ଏବେକା ଦେଖୁନ୍, ସବୁ ମୁଇଁ ଇଟା ବନେଇଦେଲିନ। ଆଉ କଢ଼େଇ ବସେଇଛେଁ, କଢ଼େଇ ଗରମ ହେଲା ପରେ ଏଥିରେ ଦେମା ତେଲ୍। ତେଲ୍କେ ଆମକୁ ବେଶୀ ଗରମ କରବାର୍ ନିନ, ପୁରା ହାଲକା ଗରମ ହେଇଥିବା ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ, ସିମ୍ କରିକି ରଖବେ। ମିଡ଼ିୟମ୍ ଫ୍ଲେମ୍ରେ ବି ନା ରଖବେ, ପୁରା ସିମ୍ ରଖବେ। ଆଉ ତାରପରେ ନିକେ ଏଟାକେ ସବୁକେ ଦେବେ। ଗୁଲାବ ଜାମୁନ ଯେନ୍ ବନେଇଛନ୍, ଗୁଲାବ ଜାମୁନ ନୁହେଁ ହେବାର୍ ତେଲ୍, ଇଟା ଦଲା ଜାମୁନ ହେଇଛେ। ତ ଦେଖୁନ୍, ଇଟାକେ ମୁଇଁ ଆଦକା ତେଲ୍ରେ ଇଟାକେ ପକେଇ ଦେଇଛେ। ଆଉ ଏନ୍ତା ଚାମଚଟେ ଧରିକରି ନାକେ ଏଟାକେ କିନ୍ଦ୍ରଉଥିବେ ନ, ନାହେଲେ ଘାକେ କଲର୍ ଆସିଯିବା। ଦେଖୁନ୍, ମୁଇଁ ଟିକେ ଦେଖ୍ସି ତ ବଲି ବେଲକେ କିନି ଇଆଡ଼େ କଲର୍ ଆସିଯାଇଥିଲା ନ ଗୁଟେ ସାଇଡ଼୍ରୁ ଟିକେ ଟିକେ। ତ ପୁରା ଏତିକି କିନି ସଡ଼ନ୍ ହିଁ ଉଲ୍ଟଉଥିବେ। ଏନ୍ତା ଉଲ୍ଟଉଥିବେ ବେଲେ ଯାଇକିରି ଇଟା ଭଲସେ ହେବା ସବୁଆଡ଼େ, ଆଉ ଭଲସେ ସିଝି ବି ପାରବା ଭିତରଟା। ନାହେଲେ କିନି ଯଦି ଆପଣମାନେ ଫ୍ଲେମ୍ଟା ବଢ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍, ତ ଖାଲି କଲର୍ ଆସିଯିବା ଉପରଟା, ଭିତର ଭଲସେ ହେଇ ନି ପାରେ। ଆର୍ ଭିତର ଭଲସେ ନି ହେବା ବେଲେ କିନି ସେନ୍ତା ଲାଗ୍ବା, ଅସ୍କର ଲାଗ୍ବା, ଢେଣା ଢେଣା ହେଇଥିବା ନା, ହେଥିର ଲାଗି। ତ ଦେଖୁନ୍, ଏଇଟା ଭଲସେ ପୁରା କଲର୍ ହେଇଗଲାନ, କଲର୍ ଆସିଗଲାନ। ଆଉ ଇହାଦେକା ଏଟାକେ ମୁଇଁ କାଢ଼ି ଦଉଛେଁ। ସିଆଡ଼େ ବସେଇଛେଁ ମୁଇଁ ଚିନି, ଯେନ୍ ବନେଇଥିଲି, ପହେଲାରୁ ବନେଇ ଦେଇଥିଲି କିନି ବେଲେ ସେଥିର ଲାଗି ଟିକେ ଗରମ କରିଦେଇଛେଁ। ତ ଏଇଟା ଦେଖୁନ୍, ମୁଇଁ ଇହାଦେକା ପକେଇଦେଲି ଏଇଟା ଚିନି ରସ୍ରେ। ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା। ଆଉ ଏଇଟା ନିକେ ଆପଣମାନଙ୍କୁ ଏଥିରେ ଦିଶୁଛେ ଟିକେ କଲର୍ ଆସିଲା ବାଗିର୍, ବାକି ବ୍ଲାକ୍ ନାଇଁ ହୋଇ, ମସ୍ତ ହେଇଥିଲା ପୁରା, ଯେନ୍ଟା କି ବ୍ରାଉନ୍ କଲର୍ ବାଗିର୍ ହେସି ନିକେ, ସେନ୍ତା ହେଇଯାଇଥିଲା। ତ ବାକି ଯେନ୍ଟା ଅଛି ଇହାଦେକା ସବୁକେ ଦେଇ ଦଉଛେଁ। ଆଉ ଏଇଟାକେ ଯଦି ନିକେ ଡାଇରେକ୍ଟ ଚିନି ରସ୍ରେ ପକେଇଦେବେ ବେଲେ କିନି, କାଣା କହେସନ୍ କି ରସଗୁଲ୍ଲା ହେଇଯିବା। ଆରୁ ତେଲ୍ରେ ଛାନବେ ବେଲେ ତ ଗୁଲାବ ଜାମୁନ ବା କଲା ମିଠା ହେବା। ଆଉ ଏଟାକେ ଦେଖୁନ୍, ଏନ୍ତା କରି ଭଲସେ ଏଟାକେ କିନି ଇଆଡ଼୍ ସିଆଡ଼୍ କରୁଥିବେ ନ ଘାଏକେ ନ ପୁରା, ନାହେଲେ ଘାଏକେ କଲର୍ ଆସିଯାଏସି ପୁରା। ଆଉ ଏବେକା ବି ଦେଖୁନ୍, ଏଟା ବି କଲର୍ ଆସିଗଲାନ। ଆଉ ଏବେକା ଏଟାକେ ମୁଇଁ କାଢ଼ି ଦଉଛେଁ। ଆଉ ଚିନି ରସ୍ ନିକେ ବହୁତ ବଢ଼ିଆ ସୋକ୍ କରୁଥିଲା ଏଇ ମିଠାଟା। ଆଉ ମଇଦା ଜହ ଦେବେ ବେଲେ ନିକେ ଏ ଚିନି ରସ୍କେ ଟିକେ ଫୁଟେଇ ପକାବେ। ମୁଇଁ ତ ମଇଦା ଟିକେ ନ ଦେଇଥିଲି ଆର୍ ଫେର୍ ବି ଫୁଟେଇ ପକାଲି।
ବେଲେ କିନି ୟୁଟ୍ୟୁବରେ ଦେଖବ ନା, ଏନ୍ତା ଫୁଟାସନ୍ ଗୁର୍ଦୁ ଟାଇମ୍ ତକ୍ ବେଲେ କିନି ମୁଇଁ ଟିକେ ଦେଖିଲି ଆଉ ଫୁଟେଇଦେଲି ବେଲକେ ବି ବାକି ସଫ୍ଟ ଜହ ଟିକେ ସଫ୍ଟ ହେଇଗଲା। ତ ଦେଖୁନ୍, ଇଟା ଆମେ ଗୋଟେ କାଢ଼ିକିରି ଦେଖଉଛେ ଆପଣମାନଙ୍କୁ, କାଟିକିରି ଦେଖଉଛେ, କେତେ ବଢ଼ିଆ ହେଇଛି ଯେ ମୋତେ କହିବେ। ଆର୍ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖୁନ୍, ଏଇଟା ହେଇଗଲାନ। ଆଉ ଗ୍ୟାସ୍କେ ଟିକେ ଅନ୍ କରିଦେଇଥିଲି ଆଉ ଏବେକା ସଡ଼ନ୍ ଅଫ୍ କରିଦେମି ନ ତାକେ। ବହୁତ ସଫ୍ଟ ହେଇଛେ। ଆଉ ଯଦି ବି ଜହ ବେଲିଟା ଫୁଟେଇଦେମି ବେଲେ କିନି ପୁରା ଗୁଣ ହେଇଯିବା, ଖାଇ ବି ନି ହୁଏନ। ତ ଦେଖୁନ୍, କେତେ ବଢ଼ିଆ ସେ ସବୁ ପୁରା ମସ୍ତ ହେଇଛେ। ଆଉ ଏବେକା ଏତାକେ ନିକେ ଟିକେ ଥଣ୍ଡା ହେବାର୍କେ ଦେମି, ତାରପରେ ମୁଇଁ ପ୍ଲେଟ୍ରେ କାଢ଼ମି ନ ଆର୍ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, କେତେ ଭଲ୍ ହେଇଛି ଯେ। ମୁଇଁ ଏବେକା ଏଇଟା ପ୍ଲେଟ୍ରେ କାଢ଼ି ଦଉଛେଁ। ଆଉ ଏଇଟା ଯେନ୍ ଇଲାଇଚି ଦିଆ ହେଇଥିଲା ନା, ଲାଗିଛେ। ତ କେନ୍ତା ହେଇଛି ଯେ ମୋତେ କହିବେ କମେଣ୍ଟ କରିକିରି। ଆର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ହେଲା, ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ। ଦେଖୁନ୍, ମୋର୍ ଗୁଲାବ ଜାମୁନ ସବୁ ରେଡ଼ି ହେଇଗଲା। ତ ଏଇଟା ଆମର୍ ନିନି ଆସିଲା ସେଥିର ଲାଗି। ଆଉ କାଲକେ ରଥଯାତ୍ରା ଅଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ଏବେକା ଦେଖୁନ୍, ଏତାକେ ମୁଇଁ କାଟିକିରି ଦେଖେଇ ଦଉଛେଁ, କେତେ ସଫ୍ଟ ହେଇଛି ଦେଖି ପକଉନ୍ ଟିକେ ଭଲସେ। ସେତେବେଲେ ତ କ୍ୟାମେରାରେ ନି ଦିଶୁଥାଇ ନା, ଦୁରିଆ ଟିକେ କାଟିଥିଲି ଯେ। ଦେଖୁନ୍, କେତେ ବଢ଼ିଆ ହେଇଛେ, ଭିତର ବି ପୁରା ପରଫେକ୍ଟ କୁକ୍ ହେଇଛେ ଆରୁ ରସ୍ ବି ନେଇକେ ବଢ଼ିଆ ସେ ସୋକ୍ କରିଛେ, ଭିତର ତକ୍ ପୁରା ମସ୍ତ ହେଇଛେ। ଆଉ ଆଜି ଏଇଟା ତୁଲା ହେଲା ଆମର୍ ସବୁ ପଇଡ଼। ଖରା ମାସଟା ଯେତେ କିଏ ବି ନା ବାହାରିଲେ, ତ ଏବେକା ତୁଲିଛୁଁ ଏଇଟା। ଖରା ମାସେ ବିଲକୁଲ ବି ନିକେ ଆମେ ପଇଡ଼ ପାଏନ୍ ନାଇଁ ପିଇ ପାରଲୁ ଏଥର। ଆମର୍ ଗଛଟା ଆସି ନା ବେଲେ ବହୁତେ ସବୁ ବର୍ଷ ପିଇସୁଁ। ଏଥର ନେ ଏଇଟା ହେଲା, ପଛେ ତୁଲଲେ ବେଲେ ଲୋକ୍ ନି ବାହାରୁଥି ତୁଲବାର୍ କି। ଆଉ ଏଇଟା ସନ୍ଧ୍ୟା ଟାଇମ୍ର କିଛି ଭ୍ୟୁ ଏ। ତ ଦେଖି ପକଉନ୍ ଆପଣମାନେ ବି। ଆରୁ ଭିଡ଼ିଓ କେନ୍ତା ଲାଗଲା ଯେ କହିବି। ଆଜିର ଲାଗି ରହିଲି, ଜୁହାର, thank you.